ଆ ତିନିଟା ଏଇଠି ଆମର ମାଟି ଖୋଲିଛି ମାନେ ଉଇ ଉଇ। ଏଇଠି ଯିଏ ବି ଆସିବାର ଗାଇଡ ବି। ନମସ୍କାର, ତ କେମିତି ଅଛ? ସମସ୍ତେ ଭଲରେ ଥିବ ତ ଖୁସିରେ ଥିବ। ତ ଆଜିର ବ୍ଲଗଟା ହେଉଛି ନନ୍ଦନକାନନ ଆସୁଛି ବୁଲିବା ପାଇଁ। ମୁଁ ଆଉ ମୋ ସହିତ ଅଛି ଦେବ ଭାଇ, ଟିକେ ହାଇ କହିଦିଅ। ବହୁତ ଦିନ ପରେ ଦି ଭାଇ ଯାକ ଭିଡ଼ିଓ ନେଇକି ଆସୁଛୁ। ତ ଆଜି ବୁଲିବା ତ
ବୋଲେ ଆମେ ବର୍ତ୍ତମାନ ବି ବହୁତ କଷ୍ଟରେ ଅଛୁ। ଟ୍ରାଫିକ୍ ଜାମ୍ ଥିଲା ତ ଚାଲି ଚାଲି ଆସିଲା, ସେଥିପାଇଁ ଦେହରେ ପୁରା ଝାଳ। ଆଜି ବହୁତ ଖରା ବି ହେଉଛି ବୋଧେ। ତ ମୋ ତରଫରୁ ସମସ୍ତେ ଭଲ ଥାଆନ୍ତୁ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ବହୁତ ଦିନ ପରେ ଗୋଟେ ଆମେ ଭିଡ଼ିଓ ପକାଉଛୁ। ଆଜି ମୋ ତରଫରୁ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ନା କ'ଣ? ଚାଲନ୍ତୁ ଆପଣ ଆମେ ଦେଖେଇବୁ ଆଜିର ନନ୍ଦନକାନନ କ'ଣ ଜନ୍ତୁ ଅଛନ୍ତି,
ଜନ୍ତୁ ଜନ୍ତା କ'ଣ ଅଛନ୍ତି। ଏଇଠି ଲୋକମାନେ ସବୁ ତ ପୁରା ବୁଲୁଛନ୍ତି।
ଆମେ
ଆଉ ଏପଟେ ଆମ ପଛଟା ଆମ ନକଲି ବାଘ ଦିଟା ଅଛନ୍ତି।
ଅଛନ୍ତି।
ନକଲି ବାଘ ଦିଟା ଅଛନ୍ତି। ତ ଚାଲ ଭିଡ଼ିଓ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବିଦେଶୀ ଭାଲୁ ଏଇଟା, ଦେଶୀ ଭାଲୁଟା। ଆଚ୍ଛା, ଭାଲୁ କୋଉଠି ଅଛି? କୋଉଠି କାଇଁ? ବାସ୍, ସେଇଠି ଦେଖିପାରୁଥିବ ଭାଲୁ ବୁଲୁଛି। ଶଳା ଝାଡ଼ା ବସି ପଇଲେଣି କଣ? ଆ ତିନିଟା ଅଛନ୍ତି। ସେ ତା ଭିତରେ ବୁଲୁଛନ୍ତି। ଆଉ ବାହାରିଲା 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 ଭାଲୁ। ଏଇକିରେ ଏମାନଙ୍କୁ ଖାଇବାକୁ ମିଳୁନି ଠିକରେ, ତ କ'ଣ କରିବେ ସେମାନେ? ଏଇଠି ଭିତରେ ରହିକି ପାଣି ପିଇଲେ, ଘାସ ପତ୍ର ଖାଇଲେ, ଇଆ କଥା। ଆଉ ନହେଲେ କିଛି ନାହିଁ। ହେଲା, ଏ ସବୁ ଶୁଖିଲା ଭାଲୁ ଗୁଡ଼ାକ ମିଳୁନି କିଛି ଖାଇବା ପାଇଁ ନା, ତ ଯାହା ଯେମିତି ଯିଏ ଆସିଲା ତ କିଛି ଆସିପାରିବେନି, ସେଥିପାଇଁ ଏମିତି ହେଇକି ଅଛନ୍ତି ଭାଲୁ। ଏତେ ଭାଲୁ କଣ ଆଇଲେଣି? ଏ ଲାଗିଲେ ଲାଗିଲେ, ଭଲ ଲାଗିଲେ, ଭଲ ଲାଗିଲେ, ଭଲ ଲାଗିଲେ।
ଭାଲୁ ସିଏ
ବାଡ଼ିଆ ବିଡ଼ା ଲାଗିବ ଭଲ। ହେଲେ ଆମେ ବି ଡେଞ୍ଜର ଜୋନରେ ବୁଲୁଛୁ। ଯଦି କୋଉଠି ବାଘ ଚିତା କିଏ ପଳେଇ ଆଇଲା ପୁରା ସଫା। ତ ଚାଲ, ଏବେ ଭାଲୁ ଦେଖିକି ଆସିଲେ, ଏବେ ତ ବାଘ ଦେଖିବା। କଲର ପତିରିଆ ବାଘ। ଚାଲ, ଏଇଠି ହଳଦିଆଟା ଦେଖନ୍ତୁ ଏଇଠିକା। ଏଇଟା କଣ?
ଘରେ ଇଏ ଉପରେ ଶୋଇଛି, ତାକୁ ଖାଇବା ମଧ୍ୟ ଦେଇ ଦେଇଛନ୍ତି ବୋଧେ।
କାହାକୁ?
ହଁ, ବାଘ ସକାଳେ ବ୍ରେକଫାଷ୍ଟ।
ବାଘ ଭଲ ଖାଇଛି ତ ସେ ଦେଖାଯାଉଛି।
ହେଭି ହେଇଯାଇଛି।
ଏଇଠି ବାଘ ଶୋଇଛି, ଦେଖ ଜୁମ୍ କରି ଦେଖ।
ଶୋଇଛି ଉପରେ।
ବାଘ ପୁରା ଉପରେ ଶୋଇଛି, ପୁରା ଆରାମସେ ସେ ଶୋଇଛି ତାର ସେ। ଆଉ ତ ଚାଲ, ଏବେ ଚିତାବାଘ ଦେଖା ସରିଲା, ଏବେ କୋଉଠିକି ଯିବା? ଚିତାବାଘ ଆମର ଦେଖା ଦେଖି ସରିଲା। ଏବେ ଆଉ ଗୋଟେ ବାଘ ଦେଖିବା, କଣ କଣ ବାଘ ଅଛି। ହଁ, ମାଙ୍କଡ଼ କିନ୍ତୁ ଫ୍ରି ଦେଖିପାରିବ ଏଇଠି, ପ୍ରବଳ ମାଙ୍କଡ଼। ସାବାସ, କାଳିଆ କାଳିଆ ମାଙ୍କଡ଼। ତ ଚାଲ, ଏବେ ଆଉ ଗୋଟେ ବାଘ ଦେଖିବା। ସେଇଟା ଏଇଟା ବାଘ ନା ବିଲେଇ?
ଏଇଟା ବାଘ ନୁହଁ, ଏଇଟା ହଉଛି ଡଗ୍।
ଓହୋ, ଇଏ ହଉଛି ବଳିଆ କୁକୁର।
Wild dog.
ଇଏ ହଉଛି ବଳିଆ କୁକୁର।
ବଳିଆ କୁକୁର।
କାଇଁ କୁହ ଗଲା?
ପାଠ ପଢିଲା ବେଳେ ପ୍ରଥମରେ ପାଠ ପଢୁ ବଳିଆ କୁକୁର।
ଆଚ୍ଛା, ଗଲା କୁଆଡେ ସେ?
ସେଟା କୁକୁର କାଇଁ ଏଠି? ସେ ବୋଧେ ପଳେଇଛି, କା ଘରକୁ ପଳେଇଛି।
ନାହାନ୍ତି, ୱାଇଲ୍ଡ ଡଗ୍ ନାହାନ୍ତି। ଚାଲ, ବଳିଆ କୁକୁର କୁଆଡେ ଯାଇଛି ବୁଲିବା ଲାଗି, ସେ ଆସିବ ତା ଘରେ ସେ ନାହିଁ। ଆଗରେ ଆଉ ଗୋଟେ ବାଘ ଅଛି, ସେଇଟା ଦେଖିବା ଯାଇଛି। ଚାଲ କୁହ, ଷ୍ଟାର୍ଟ କର। ଆରେ ଜଣେ ଜଣେ କରି କୁହ, ଏତେ କହିଲେ କେମିତି ଶୁଭୁନି? କଣ କିଏ କଣ କହୁଛ?
ହାଇ ଗାଇସ୍, ଆମେ ହଉଛୁ ଆପଣଙ୍କର ସବସ୍କ୍ରାଇବର।
ଏ ପିଲାମାନେ କହିଦେଲେ ତ ସବସ୍କ୍ରାଇବ କରିଦିଅ ଯାହା ହଉ। ଚାଲ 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 ଚାଲ। ଏବେ ବାଘ ଶୋଇଛି, ତା ସେ ଖାଇବା ସାରିକି ଦେଖାନ୍ତୁ। ମୁଁ ଦେଖୁଛି ଭଲ କି ଗଛ ଗୋଟେ ଦେଖୁଛି ଠିକ ନା କଣ? ଦେ ଭାଇ, ବାଘ ଏବେ ରେଷ୍ଟ କରୁଛି ନା?
ବାଘ ରେଷ୍ଟ କରୁଛି, ତାକୁ ଟିକେ ଡିଷ୍ଟର୍ବ କରୁନି, କାହିଁକି ନା ସେ ହେଭି ଗୋଟେ ବ୍ରଏଲର କୁକୁଡ଼ା ଆଉ ଗୋଟେ ଛେଳି ଗୋଟେ ପୁରା।
ଟିକେ ମୁଁ ଜୁମ୍ କରି। ମହାବଳ ବାଘରେ ବାପା ଇଏ ନା ହଉଛି ମହାବଳ ବାଘ। ଗୋଟେ ନାଇଁ, ଦିଟା ଅଛନ୍ତି ବୋଧେ ନା?
ସେ ତା ୱାଇଫ ସେ।
ଗୋଟେ ଧଳା ଗୋଟେ ହେଇଛି। ଆଉ ଓକେ, ଏବେ ତ ମହାବଳ ଦେଖିକି ଆସିଲେ। ଏବେ ଏଇଠି ଗୋଟେ ମ୍ୟାପ୍ ଲାଗିଛି, ଏଇଠି ମ୍ୟାପ୍ ଲାଗିଛି। ମ୍ୟାପ୍ର ତମେ ଯୁଆଡ଼େ ଦେଖିକି ସିଆଡ଼େ ଯାଇପାରିବ। ଗୋଲ୍ଡେନ ଜ୍ୟାକ୍, ସୁନେଲି ବିଲୁଆ। ଆରେ ବିଲୁଆ ଦେଖିବା।
ସବୁ ଦେଖିବା।
ବିଲୁଆ କଣ ଦେଖିବା?
ମାନେ କଣ ଦେଖିଛନ୍ତି ସେ? ଆମେ ଦେଖିଲେ କଣ ଅଛି, ଦେଖିବା ନା।
ହେଲା, ଚାଲ ବିଲୁଆ ବି ଦେଖିବା ଚାଲ। କିଧର ହେ ବିଲୁଆ? ବିଲୁଆ ଏଇଠି ଶୋଇଛି। ଏ ଦେ ଭାଇ, ଗୋଟେ ବିଲୁଆ ଅଛି ବୁଝିଲୁ। ବିଲୁଆ ବୋଧେ ନାହାନ୍ତି ନା କଣ, ଗୋଟିଏ ବିଲୁଆ ଅଛି ଭିତରେ। ତ ଦେଖିବା ତ ଶୋଇଛି ସେ ବିଲୁଆ। କଣ କର, ଖରା ଦିନ ହାଲିଆ ଲାଗୁଛି, ଶୋଇଛି। ଆଉ ଆରେ ବିଲୁଆ ନା କୁକୁର ଜଣା ପଡୁନି କିଛି।
କୋଉଠି ମ?
ଏଇଠି ଶୋଇଛି।
ଏଇଠି ଗୋଟେ ଶୋଇଛି ବି।
ଆଁ?
ଏଟା ବା ଇଏ ପରା।
ଏଇଟା ତ ବିଲୁଆ ଏଇ ସବୁ।
ଆମର ବିଲୁଆ ନୁହେଁ, ଏଟା ଯୋଉ ଭିଡ଼ିକି ଖାଆନ୍ତିନି ସବୁ ମାଟିରୁ।
ଏଟା ବାଘ, ଏଇଟା ହସିବ।
ସେଟା ବଗା आ गया।
କିଧରେ?
इधर।
ହଁ।
अभी ढूंढ रहे हैं खाना।
ତୁ ଆଉ କିଛି କହନା, ଆବେ ଗଛ।
ଖାଇଦବ ତତେ।
ହଁ?
ଖାଇଦବ।
ଆରେ ହସିବ ଜାଣିଛୁ ନା?
ହସିବ।
ଆଉ ଇଏ ହସିବ ଜାଣିଛୁ ଏ ବାଘ?
ହଁ।
ଆଉ କଣ, ଇଏ କିଛି କରିବନି, ବାଘ ଖାଲି ହସିବ। ତମର ବିଲୁଆ ହାଏ ନା ଗୋଟେ ବାଘ, ସିଂହ, ହାତୀ। ତ ଏବେ ମହାବଳ ବାଘ ଦେଖା ହେଲା, ଏବେ ଯିବା ଲାୟନ ଦେଖିବା, ସିଂହ ଦେଖିବା। ରାଜା ପୁରା ଚୁପ୍ ଚୁପ୍ ଶୋଇଛି। ଇଏ ହଉଛି ସିଂହ ଦେଖିବା ବୋଲେ ହେଲେ କଣ ମୁହଁ ଶୁଖି ଯାଉଛି କି?
ଏପଟେ ଗୋଟେ ଅଛି ଆଉ ଗୋଟେ।
ମୁହଁ ଫୁହଁ ଶୁଖି ଯାଉଛି, ଆଉ ଖାଇବା ପାଇଁ ଠିକରେ ମିଳୁନି, କଣ କରିବେ ସେ?
ସ୍ୱାମୀ।
दोनों का दोनों सोया हुआ है। ଏଇଠି ଏତିକି ହେଲା, ଏମାନଙ୍କୁ ଖାଇବା ପାଇଁ ଠିକରେ ମିଳୁନି। ଆମର ଏଠି ମାନେ ଏମାନର ଫୁଡିଂ ନାହିଁ ସେମିତି କିଛି ନା କଣ? ଯଦି ମିଳନ୍ତା ଖାଇବାକୁ, ଇଏ ବି ପୁରା ଫୁଲି ଫାଲିକି ଥାନ୍ତେ।
ଫୁଡିଂ ନାହିଁ, ବୁଲି ବୁଲି ଥାନ୍ତେ। ତ ତାକୁ ଏବେ ସାଥୀ ବି କମି ଯାଉଛି, ବୁଝିପାରିଲେ ତ? ଆମେ ବହୁତ ହେଇଯାଉଛୁ।
ହେଲା, ଦେଖିବ ତ ପୁରା ଶୁଖିକି, ମାନେ ଶୁଖିକି ପୁରା ଅଛନ୍ତି ସେଇଠି ଶୋଇଛି।
4-6 ଜଣଙ୍କୁ ଆଣିବା କଥା।
ହଁ, ସେଇଠି ମାନେ ଶୁଖିକି ଶୋଇଛନ୍ତି, ମାନେ ଟୋଟାଲ ଖାଇବାକୁ ବି ନାହିଁ।
ଏମାନେ ଖାଲି ଗଣୁଛନ୍ତି ଜୀବନ, କେତେବେଳେ ଆମେ ଜୀବନଟା ଯିବ ଭାରି, ନାଇଁ କି?
ଏଇଠି ବି ସେଇ ମହାବଳ ବାଘ, କିନ୍ତୁ ବାଘ ଗୁରା ଅଛନ୍ତି କୁଆଡେ ସବୁ, ଦେଖା ଯାଉନାହାନ୍ତି ବାଘ ଗୁରାକ। ଯେତେବେଳେ ଆସିବ କିନ୍ତୁ ଫାଙ୍କା ହିଁ ରହୁଛି ନା। ଏଇ ଦେବେ।